ପ୍ରେମିକାଙ୍କ ମଧ୍ୟରେ ଡେଟ୍ ଯିବା ସାଧାରଣ କଥା, କିନ୍ତୁ ଚୀନରେ ଜଣେ ଯୁବକଙ୍କୁ ନିଜ ଗର୍ଲଫ୍ରେଣ୍ଡକୁ ଡେଟ୍ରେ ଡାକିବା ମହଙ୍ଗା ପଡ଼ିଛି। ଯୁବକଙ୍କ ଗର୍ଲଫ୍ରେଣ୍ଡ ନିଜ 23 ବନ୍ଧୁ ଏବଂ ସମ୍ପର୍କୀୟକୁ ନେଇ ରେଷ୍ଟୁରାଣ୍ଟକୁ ପହଞ୍ଚିଥିଲେ, ଯାହାପରେ ଲମ୍ବା ବିଲ୍ ଦେଖି ତାଙ୍କ ପ୍ରେମିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପାକିସ୍ତାନରେ ସେନା ଓ ପୋଲିସ ମଧ୍ୟରେ ବିଦ୍ରୋହ ଉଗ୍ରରୂପ ନେଇଛି। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ନେତା ନୱାଜ ସରିଫଙ୍କ ଜ୍ୱାଇଁ କ୍ୟାପ୍ଟେନ୍ ମହମ୍ମଦ ସଫଦରଙ୍କ ଗିରଫଦାରୀକୁ ନେଇ ସେନା ଓ ପୋଲିସ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଆସାମ ସରକାର ବୁଧବାର ପର୍ଯ୍ୟଟକଙ୍କ ଲାଗି କାଜିରଙ୍ଗା ଜାତୀୟ ଉଦ୍ୟାନକୁ ଉନ୍ମୁକ୍ତ କରିଛନ୍ତି। 25 ମାର୍ଚ୍ଚ କରୋନା ଭାଇରସ ମହାମାରୀ ଲକଡାଉନ ଘୋଷଣା ପରଠାରୁ ଜାତୀୟ ଉଦ୍ୟାନ ବନ୍ଦ ହୋଇଯାଇଥିଲା। ଦୀର୍ଘ 7 ମାସ ପରେ ଉଦ୍ୟାନ ପୁଣି ପର୍ଯ୍ୟଟକଙ୍କ ଲାଗି ଖୋଲାଯାଇଥିବା ବେଳେ ପୂର୍ବଭଳି ଘରୋଇ ପର୍ଯ୍ୟଟକଙ୍କ ସମେତ ବିଦେଶୀ ପର୍ଯ୍ୟଟକ ମଧ୍ୟ ଉଦ୍ୟାନ ବୁଲିବାର ମଜା ନେଇପାରିବେ। ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ରକ୍ସି ଅଞ୍ଚଳରେ ବୁଧବାର ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଗଣ୍ଡଗୋଳରେ ଉଭୟ ପକ୍ଷରୁ କିଛି ଲୋକ ଆହତ ହୋଇଥିବାର ସୂଚନା ଥିବାବେଳେ ବହୁ ଗାଡ଼ି ଭଙ୍ଗାରୁଜା ହୋଇଛି। ପେସା ତାଙ୍କର ଚୁଟି କାଟିବା, ଆଉ ନିଶା ହେଉଛି ସମାଜରେ ପରିବର୍ତ୍ତନ ଆଣିବା। ଏମିତି ଜଣେ ମଣିଷ ହେଉଛନ୍ତି ବାଲେଶ୍ୱର ସଦର ବିଧାନସଭା ଆସନ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବେଣୁଧର ବାରିକ। 80 ବର୍ଷୀୟ ବେଣୁଧର ଦୀର୍ଘଦିନ ଧରି ବାଲେଶ୍ୱର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଲଘୁଚାପ ଘନୀଭୂତ ହୋଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ଆଖପାଖ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ସମ୍ଭାବନା ରହିଛି। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ପୁଣି ଠକିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ମହିଳା କମିଶନଙ୍କ ସାନି ନୋଟିସ୍ ସତ୍ତ୍ୱେ ହାଜର ହେଲେନି ଜଗି। ପୁଣି ଥରେ ଓଟିଭି ପିଆର୍ଓଙ୍କୁ ପଠାଇ ସମୟ ଗଡ଼ାଇଲେ। ମହିଳା କମିଶନଙ୍କ ବାରମ୍ବାର ନୋଟିସ୍ ସତ୍ତ୍ୱେ ବାହାନା ଦେଖାଇ ସମୟ ଗଡ଼ାଉଛନ୍ତି ଜଗି ମଙ୍ଗତ ପଣ୍ଡା। କରଞ୍ଜିଆ ବନଖଣ୍ଡରେ ଥମୁନି ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ରରୁଆଁ ଶୁକ୍ରୁଳି ବ୍ଲକ ପରେ ଏବେ କରଞ୍ଜିଆ ବ୍ଲକରେ ହାତୀ ଉପଦ୍ରବ ଜାରି ରହିଛି। ହାତୀଙ୍କ ଯୋଗୁଁ ପ୍ରତ୍ୟେକ ଦିନ କ୍ଷୟକ୍ଷତିର ପରିମାଣ ବଢ଼ି ବଢ଼ି ଚାଲିଛି। 22 ଟିକିଆ ଝାଡ଼ଖଣ୍ଡୀ ହାତୀ ପଲ ଗତ 16 ତାରିଖରେ କେନ୍ଦୁଝର ଜିଲ୍ଲା ଦେଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓ ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କରିଛନ୍ତି ମାଓବାଦୀ। ଯୋଡ଼ାଆମ୍ବ ପଞ୍ଚାୟତର ଖଜୁରୀଗୁଡ଼ା ଗ୍ରାମର ଜଣକ ଗଳା କାଟି ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ଅମାନବୀୟ ଭାବେ ଫିଙ୍ଗି ଦେଇଥିଲେ ଗଛ ମୂଳକୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଥାନା ଉତ୍ତରେଶ୍ୱର ଅଞ୍ଚଳରେ। ତେବେ କିଏ ଏହି ଶିଶୁକନ୍ୟାକୁ ସେଠି ଫିଙ୍ଗିଛି ସେ ନେଇ ତଦନ୍ତ ଚାଲିଛି। ଶିଶୁକନ୍ୟାକୁ ଏଭଳି ନିର୍ଦ୍ଦୟ ଭାବେ ଗଛ ମୂଳରେ ଫିଙ୍ଗିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁବାରଠାରୁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ଥିବା ପିସିସି ପ୍ରଭାରୀ ଚେଲ୍ଲା କୁମାର 22 ତାରିଖରୁ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ପ୍ରଚାରର ମଙ୍ଗ ସମ୍ଭାଳିବେ। ତୀରମାଡ଼ରେ ଚାଲିଗଲା ଜୀବନ। ସାମାନ୍ୟ କଳିରୁ ଛୋଟରାୟ ଦେହୁରୀ କରିଥିଲା ତୀରମାଡ଼, ଆଉ ଏଥିରେ ମୃତ୍ୟୁବରଣ କରିଛନ୍ତି ସମରା ଦେହୁରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା କୁକୁଡ଼ିମୁଣ୍ଡି ଗ୍ରାମରେ। ରାଜଧାନୀରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ପହଞ୍ଚି ଖଣ୍ଡଗିରି ଥାନା ଅଞ୍ଚଳରୁ ଜଣେ ସନ୍ଦିଗ୍ଧ ଛାତ୍ରଙ୍କୁ ଉଠାଇ ନେଇଛି, ଯାହାକି ଏବେ ଚାଞ୍ଚଲ୍ୟକର ବିଷୟ ପାଲଟିଛି। କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୋଲିସର ସହାୟତାରେ ସନ୍ଦିଗ୍ଧ ଛାତ୍ରଙ୍କୁ ଉଠାଇ ନେଇଛି ଏନ୍ଆଇଏ। କଟକ ପୋଲିସ ମୁଖ୍ୟାଳୟରେ 61ତମ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଡିଜିପି ଅଭୟ ଓ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କରୋନା ପାଇଁ ଶହୀଦଙ୍କ ପରିବାର ଲୋକଙ୍କୁ ଚଳିତ ବର୍ଷ ସମ୍ବର୍ଦ୍ଧନା ପାଇଁ ଡକାଯାଇନାହିଁ।